ଭୁବନେଶ୍ୱରରେ ବିଭିନ୍ନ ପ୍ରକାରର ଖେଳ ପ୍ରେମୀ ଥାଆନ୍ତି। ଖାଲି ଭୁବନେଶ୍ୱରରେ ନୁହେଁ, ବାହାର ଜାଗାରେ ମଧ୍ୟ ଯଦି ମୁଁ କହିବି, ଯୁବପିଢ଼ିମାନଙ୍କର ଏବେ ଖେଳିବା ପାଇଁ ବହୁତ ସଉକ ଆସିଲାଣି। କେବଳ କ୍ରିକେଟ ଆଉ ବିଭିନ୍ନ ପ୍ରକାରର ଖେଳ କଥା ନୁହେଁ, ସ୍ନୁକର ଖେଳିବା ପାଇଁ ମଧ୍ୟ ଲୋକମାନଙ୍କୁ ଜାଗା ଖୋଜିବାକୁ ପଡ଼େ ଯେ କେଉଁ କ୍ଲବରେ ସ୍ନୁକର ଖେଳିବାକୁ ମିଳିବ। ସେଥିପାଇଁ ମୁଁ ଆଜି ପହଞ୍ଚୁଛି ଗୋଟେ କ୍ଲବରେ ଯାହାର ନାଁ ହେଉଛି ସିକ୍ସ ପକେଟ୍ସ, ଯେଉଁଟାକି ନ୍ୟୁଲି ଓପନ୍ ହେଇଛି ଭୁବନେଶ୍ୱରରେ। ଆପଣ ଦେଖିପାରୁଥିବେ, ଏଇ କ୍ଲବକୁ ମୁଁ ଏଣ୍ଟର କରୁଛି। ଏ କ୍ଲବରେ ଆପଣ ସ୍ନୁକର ଖେଳିବାକୁ ମୌକା ପାଇପାରିବେ ଏବଂ ଯେତେବେଳେ ବି ଏ କ୍ଲବକୁ ଆସିବେ, ସେତେବେଳେ ବିଭିନ୍ନ ପ୍ରକାରର ଖେଳିବାର ସାମାନ ଆପଣ ପାଇପାରିବେ। କେବଳ ସ୍ନୁକର ନୁହଁ, ବାହାରେ ଗୋଟେ ଫିଲ୍ଡ ମଧ୍ୟ ରହିଛି, ଯେଉଁଠି ଆପଣ କ୍ରିକେଟ ହଉ, ବ୍ୟାଡ଼ମିଣ୍ଟନ ହଉ, ବିଭିନ୍ନ ପ୍ରକାରର ଖେଳ ଖେଳିପାରିବେ ଏବଂ ମଜା ଉଠାଇ ପାରିବେ। ଏବଂ କ୍ଲବରେ ଆପଣ ଖେଳିବା ସହିତ ବିଭିନ୍ନ ପ୍ରକାରର କ୍ୟାଫେର ଆଇଟମ୍ସ ମଧ୍ୟ ପାଇପାରିବେ, ଯେମିତିକି ଖାଇବାର ଫୁଡ଼୍ ଆଇଟମ୍ ହଉ, କଫି ହଉ, ଚା ହଉ, ବିଭିନ୍ନ ପ୍ରକାରର ଖାଇବା ଖାଇପାରିବେ। ଏବଂ ଯେଉଁମାନେ ଏଇ କ୍ଲବଟାକୁ ଗଢ଼ିଛନ୍ତି, ତାଙ୍କ ସହିତ କଥା ହେବା ଯେ ଆଇଡ଼ିଆ, ଭୁବନେଶ୍ୱରରେ କେବଳ ସ୍ନୁକର ପାଇଁ ଥିବା କ୍ଲବ ବୋଧ ହୁଏ କମ୍ ଦେଖିବାକୁ ମିଳେ, ସେ ବିଷୟରେ କଥା ହେବା। ସାର୍ ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଜିତେନ ଷଡ଼ଙ୍ଗୀ, ମୁଁ ହେଲି ସିକ୍ସ ପକେଟ୍ସର ଓନର୍।
हो, मेरा नाम चेतन आनंद है, मैं को फाउंडर हूँ सिक्स पॉकेट्स का।
हाँ, बिल्कुल, हम लोग 8 साल से दोस्त हैं या।
ଓଡ଼ିଆ, ଓଡ଼ିଶା ସେ हैं या ବାହାର?
नहीं, मैं ଓଡ଼ିଶା से हूँ। ମୁଁ ଓଡ଼ିଶା, ମୁଁ କହିପାରେ ଓଡ଼ିଆ।
ସାର୍, ସ୍ନୁକର କ'ଣ ପାଇଁ ଭାବିଲେ କି ଭୁବନେଶ୍ୱରରେ ଗୋଟେ ଏମିତି କ୍ଲବ ଥିବା ଦରକାର ଯେଉଁଠି ଲୋକ ସ୍ନୁକର ହିଁ ଖେଳିପାରିବେ?
ବେସିକାଲି ମୁଁ 20 ଇୟର୍ସ ହେଲା ସ୍ନୁକର ଖେଳୁଛି। ତ ମୋର ଇଣ୍ଟରେଷ୍ଟଟା ସ୍ନୁକର ଯେହେତୁ ଥିଲା, ମୁଁ ଏଇଟାକୁ ସ୍ନୁକର କ୍ଲବ୍ର ଇଏ କଲି। ମୁଁ 2010ରୁ ସ୍ନୁକର ଆକ୍ଚୁଆଲି ଏକାଡେମୀ ଖୋଲିଥିଲି। ତାପରେ ମୋର ପଢ଼ାପଢ଼ି ଚାଲିଥିଲା, ଏତେ ମୁଁ ତାକୁ କ୍ଲୋଜ୍ କରିଦେଇଥିଲି। ପୁଣି 2015ରେ ଖୋଲିଥିଲି ପଟିଆ ରୋଡ଼ରେ ସିକ୍ସ ପକେଟ୍ସ ନେମ୍ରେ, ଯେଉଁଟାକି ପୁଣି ଆମେ ସିଫ୍ଟ କଲୁ ଟିକେ ବିଗର ଆଉ ବେଟର୍ ଭର୍ଜନରେ ଏଇଠିକି। ଆଣ୍ଡ ଯେହେତୁ କି ମିଶିକି ଏତେ ଦିନ ହେଲାଣି ଆମେ ଖେଳୁଛୁ, ଇଏ କରୁଥିଲୁ, ତ ମୁଁ ଚେତନ ଆଉ ମୁଁ ମିଶିକି ଏଇଟାକୁ ଗୋଟେ ବଡ଼ ଆକାରରେ ତାକୁ ନେଇକି ଆଗକୁ ଗଲୁ। ଏ ଜିନିଷଟା ଏଇଠି ଖାଲି ୱାନ୍ ଷ୍ଟପ୍ ସଲ୍ୟୁସନ୍ ଭଳିଆ ଏ ଜାଗାଟା ଆମେ ରଖିଛୁ, ଯେମିତି ଖାଲି ନୁହେଁ କି ସ୍ନୁକର, ପୁଲ୍, ଆମେ ଏଇଠି ଏୟାର ହକି, ଆମର ଫୁଟବଲ୍ ହଉ, ତାପରେ TT games ହଉ, PS5 ହଉ। ତାପରେ ଉଡ଼ାନ ଏକାଡେମୀରେ ଯେହେତୁ କଲୁ ଏଇଠି, ତ ଏଇଠି ଅଲରେଡ଼ି ଆମର ବ୍ୟାଡ଼ମିଣ୍ଟନ ହଉ, କ୍ରିକେଟ ହଉ, ଫୁଟବଲ୍ ହଉ, ସବୁ ପ୍ରକାର ଗେମ୍ସ ଅଛି। ତ ଏଭ୍ରି ୱାନ୍ର ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଇଗଲା ଏଇଟା all the college going people ମାନଙ୍କ ପାଇଁ। ତାପରେ ଛୋଟ ଛୁଆମାନଙ୍କ ପାଇଁ, ଯେଉଁମାନେ ସାଇରେ ପଢ଼ୁଛନ୍ତି କି ଓଡିଏମ୍ରେ ପଢ଼ୁଛନ୍ତି କି କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛନ୍ତି କି ଏନି କର୍ପୋରେଟ୍ସ ଲୋକଙ୍କ ପାଇଁ, ଯେଉଁମାନେ ଦରକାର ଗୋଟେ ଆଉଟିଂ ଦରକାର କି ଆସିବେ, ଗୋଟେ କ'ଣ ନିଜର ସ୍ପୋର୍ଟସ୍ ଇଭେଣ୍ଟ କରିବେ, ତ they can get a one stop solution over here.
Sir, ଏମାନେ ଲୋକମାନେ ଯେଉଁ ଆସିବେ, ସ୍ନୁକର ଖେଳିବେ, ୟାର କୌଣସି ମାସକୁ ପଇସା ଦେବାକୁ ପଡ଼ିବ କି ଦିନକୁ ଦେବାକୁ ପଡ଼ିବ, କ'ଣ ୟାର?
ହଁ, ଆମର ମନ୍ଥଲି ଆକ୍ଚୁଆଲି 150 ପର୍ ଆୱାର ଷ୍ଟାର୍ଟିଂ ଅଛି ଟୁ ଟିଲ୍ 300 ଅଛି। ବଟ୍ ପିଲାମାନେ ଚାହିଁଲେ ବି ଏମାନେ କ୍ଲବ୍ ମେମ୍ବରସିପ୍ ନେଇପାରିବେ, ଯେଉଁଟାକି ଆମେ ରଖୁଛୁ ଗୋଟେ ପୁଲ୍ ପାଇଁ, ସ୍ନୁକର ପାଇଁ ଡିଫରେଣ୍ଟ ମେମ୍ବରସିପ୍ ଆମେ ରଖୁଛୁ। ସେମାନେ ମେମ୍ବରସିପ୍ କରି ଖେଳି ବି ପାରିବେ, ଯେଉଁଟାକି
ନୂଆ ଯେହେତୁ କିଛି ଅଫର୍ସ ରହିଛି?
नहीं, ମେମ୍ବରସିପ୍ ଯେଉଁଟା ଅଛି ସେଇଟା ନୂଆ ଅଫର୍ରେ ହିଁ ଆସୁଛି, because monthly ଯଦି ସେ ସବସ୍କ୍ରିପସନ୍ ଯଦି ନେଉଛି, ତା ପାଇଁ ଏଇଟା ବେନିଫିଟ୍, ତାଙ୍କ ପାଇଁ ହିଁ ବେନିଫିଟ୍ ପାଇଁ ରଖାହେଇଛି, and 2500 is the minimum cost which we can provide to our customers. So ଏଇଟା ମୁଁ ଭାବୁଛି କି ଏଇଟା ଗୋଟେ great initiative from our side.
ମାନେ ଯଦି ଦେଖିବା ଆମେ ଯୁବପିଢ଼ି, ୟଙ୍ଗ ଜେନେରେସନଙ୍କ କଥା କହିବା, ସାର୍, ବୋର୍ ହେବେନି ଯେମିତି କ୍ଲବରେ ଗେମ୍ ଛଡ଼ା ଆଉ କ'ଣ କରିପାରିବେ?
ସେଥିପାଇଁ ତ ଖାଲି ପୁଲ୍ ଆଉ ସ୍ନୁକରକୁ ଆମେ ରଖିନୁ। ଆଗରୁ ଆକ୍ଚୁଆଲି ପୁଲ୍ ଆଉ ସ୍ନୁକର ଥିଲା। ଏବେ କ'ଣ ପୁଲ୍ ସ୍ନୁକର ଛଡ଼ା ଆମେ ଗେମିଂ ବି ରଖିଛୁ ପିଲାମାନଙ୍କ ପାଇଁ। ସେମାନେ ଆସିଲେ ଗେମିଂ କି ଏନି ବୋର୍ଡ଼ ଗେମ୍ସ ବି ଖେଳିପାରିବେ। PS5 gaming ରହିଲା, TT table tennis lounge ଗୋଟେ କରୁଛୁ ଆମେ। ଭିତରେ ଗୋଟେ ସ୍ପୋର୍ଟସ୍ ଲାଉଞ୍ଜ କରୁଛୁ, ଯେଉଁଠିକି ସେମାନେ କ୍ରିକେଟ୍ ଦେଖିପାରିବେ। ତାପରେ ଗୋଟେ କ୍ୟାଫେ ବି କରୁଛୁ ଇନ୍ ହାଉସ୍, ଯେଉଁଟାକି ସେମାନେ ଖାଇବା ବି ମଗେଇ ପାରିବେ, ଏନ୍ଜୟ କରିପାରିବେ। ଖାଲି ଯେଉଁମାନେ ଖେଳିବାକୁ ଆସୁଛନ୍ତି, ତାଙ୍କ ସାଙ୍ଗମାନେ ଧର ବୋର୍ ନ ହେବେ, ସାଙ୍ଗମାନେ ଖେଳିଲା ବେଳେ ଏମାନେ ଚାହିଁକି ଟିଭି ବି ଦେଖିପାରିବେ କି ସ୍ପୋର୍ଟସ୍ ଦେଖିପାରିବେ କି ଚାହିଁଲେ ଅନ୍ୟ ଟାଇପ୍ର ଗେମ୍ସ ଯେଉଁଗୁଡ଼ା ଆଭେଲେବଲ୍ ଅଛି, ସେମାନେ ଖେଳିପାରିବେ ଏଇଠି ସେମାନେ। ତ ତାଙ୍କ ପାଇଁ ଏଇଟା ଭଲ ଅପରଚ୍ୟୁନିଟି ଏଇନା।
ବିଲକୁଲ नहीं, absolutely not, absolutely not.
Attract କରିବା ପାଇଁ ପିପଲ୍ ମାନଙ୍କୁ କିମ୍ବା ଲୋକମାନଙ୍କୁ, ପିଲାମାନଙ୍କୁ କ'ଣ ଏକ୍ସଟ୍ରା କ'ଣ ଆପଣ ରଖିଛନ୍ତି?
ଆପଣ ଆଟ୍ରାକ୍ଟ କରିବାକୁ ଆମେ ରଖିଛୁ ଆକ୍ଚୁଆଲି କ୍ୟାଫେର ଗୋଟେ ବଡ଼ ବଡ଼ ଜିନିଷ, ଏଠି ଫୁଡ଼ିଂର ବଡ଼ ଜିନିଷ ରଖିଛୁ, ଯେଉଁଟାକି ଫୁଡ଼୍ ଲୋକମାନଙ୍କୁ ଇନିସିଆଲି ମିଳେନି। ତ ଇନ୍ ହାଉସ୍ ଆମେ ରଖିଛୁ, ତାକୁ ଆସିକି ଆରାମସେ ଏଠି ମଗେଇକି ଖାଇପାରିବେ। ତାପରେ ଆମେ ରଖିଛୁ ସ୍ପୋର୍ଟସର ଏନି ଆକ୍ଟିଭିଟିଜ୍, ଯେମିତି କ୍ରିକେଟ୍ ହେଲା, ଫୁଟବଲ୍ ହେଲା, ଟେନିସ୍, ବ୍ୟାଡ଼ମିଣ୍ଟନ ହେଲା, ତ ସେମାନେ ଲାଇଭ୍ ମ୍ୟାଚେସ୍ ଚାଲିଥିବ, ସେମାନେ ଆସିକି ଏଠି ସେମାନେ ଏନ୍ଜୟ ବି କରିପାରିବେ। ଖାଲି ନୁହଁ କି ଖେଳିବେ, ସେମାନେ ଆସିକି ଏଠି ବସିକି ଦେଖିପାରିବେ, ଖାଇବା ଅର୍ଡ଼ର କରିପାରିବେ, କ୍ୟାଫେ ଭଳିଆ ଯାଇପାରିବେ, ନ ଖେଳିକି ବି ଯାଇପାରିବେ, କିଛି ଅସୁବିଧା ନାହିଁ।
ଲାଗୁଛି କି ମୋବାଇଲରେ ଖେଳୁଥିବା ଜମାନାରେ ପିଲା ଆସିକି ଗୋଟେ କ୍ଲବରେ ଗେମ୍ ଖେଳିବେ?
ମ୍ୟାମ୍, ସି, ମୋବାଇଲ ଗେମିଂରେ ଆକ୍ଚୁଆଲି ଡିସଆଡ଼ଭାଣ୍ଟେଜେସ୍ ବହୁତ ଅଛି, because I side ହଉ କି ପଢ଼ାଇରେ ଡିଷ୍ଟ୍ରାକ୍ସନ୍ ହଉ ସେଇ। ବଟ୍ ଏଇଥିରେ ନା ଫିଜିକାଲ୍ ଆକ୍ଟିଭିଟିଜ୍ କଲେ କ'ଣ ରହିବ ନା, ତମେ you'll grow to a growth, right? And ତମେ ନଲେଜ ହେବା ଦରକାର ଏସବୁ ଜିନିଷର, and if you are trying for new things, then it is beneficial for your own. So ଘରେ ବସିକି ଯଦି ଗୋଟେ ଏରିଆରେ ତମେ ଖାଲି ଫୋନ୍ ହେଇକି ତମେ ବସିବ, ଯେମିତି ଗେମ୍ସ ଅଛି, PUBG ଅଛି, କଲ୍ ଅଫ୍ ଡ୍ୟୁଟି ଅଛି, ଏଇଟା ମାନେ ତା ଦେହରେ କିଛି ସ୍କୋପ୍ ବେଶୀ ମୋତେ ଦେଖାଯାଉନି। But if you are coming over here and paying a membership and then playing it for a longer period of time, then you can go for your states, you can go for your nationals, you can get an opportunity to play for India. ସେଇଟା ହେଲା, this is called opportunity. ନହେଲେ ଘରେ ବସି ବସି ସେଇ ଜିନିଷଟା କଲେ they have like more disadvantages. ଏଇଥିରେ କ'ଣ ଫିଜିକାଲ ଆକ୍ଟିଭିଟିଟା ଇନଭଲ୍ଭ ଅଛି, ତ people will get more attracted towards it.
ଲୋକମାନେ ଯେଉଁମାନେ ଶିଖି ନାହାନ୍ତି, ସେମାନେ ଶିଖିପାରିବେ କି ଆସିକି? କେହି କୋଚ୍ ରହୁଛନ୍ତି?
ହଁ, ବିଲକୁଲ। ଏଇଠି ଆମେ ଯେମିତିକି ଆମ ଫ୍ରାଟର୍ନିଟିରେ ଆମେ ଯେଉଁ ସ୍ନୁକର ଖେଳୁ, ଆମେ ତ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁ ନ୍ୟାସନାଲ୍ ଲେଭେଲରେ। ତ ଆମ ସାଙ୍ଗମାନେ ଯେଉଁମାନେ କି ଆଗକୁ ଯାଇଛନ୍ତି, ୱାର୍ଲଡ଼ ଚାମ୍ପିଅନସିପ୍ ଖେଳୁଛନ୍ତି, ସେମାନେ ନିଶ୍ଚୟ ଟାଇମ୍ ଦେବେ ଏଇଠି ତାଙ୍କର କୋଚିଂ ଦେବାରେ। ତ ତାଙ୍କ ସହିତ ଆମେ କଥା ହେଇକି ରଖିଛୁ ଅଲରେଡ଼ି, ଗୋଟେ କୋଚିଂ ବ୍ୟାଚେସ୍ ରହିବ, ଯେମିତି ପିଲାମାନେ ଆସିକି କୋଚିଂ ଟ୍ରେନିଂ ପ୍ରଫେସନାଲି ନେଇପାରିବେ।
ପାଇଁ ମନ୍ଥଲି କିଛି ପଇସା ରହୁଛି କି?
Monthly subscription based ପଇସା ତ ଯେମିତି ହେଲେ ରହିବ, because per month they have two options: either they can pay for the day, either they can have a subscription of one month. So as of now we have provided a subscription fees for them, which is beneficial for them, because daily daily के fees pay करिए ତ ତାହେଲେ expensive ଟିକେ ପଡ଼ିବ, but membership ନେଲେ you can just pay for once and you can play throughout.
Safe ଅଛି ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ? କେତେବେଳେ କ'ଣ ଓପନିଂ ହେଉଛି ଆଉ ଦୁଇଟି ବର୍ଗଙ୍କ ପାଇଁ ସେଫ୍ ରହିବ?
ଆବସଲ୍ୟୁଟଲି, ଏଇଥିରେ କିଛି ଅସୁବିଧା ନାହିଁ। ଏଇଟା ପୁରା ଗେମ୍, ମାନେ ସେମିତି କିଛି ନାହିଁ କି ଏତେ ବ୍ୟାରିୟର ଅଛି ମାନେ ୱିମେନ୍ ଆଉ ମେନ୍ଙ୍କ ଭିତରେ। ଏଇଟା ବହୁତ ମାନଙ୍କ ପାଇଁ। ମାନେ ଆମର ଯେମିତିକି ଏଇ ଖେଳରେ ଆଗରୁ ପ୍ରିୟଙ୍କା ଅଗରୱାଲ ବୋଲି ଜଣେ ଆମର ଅଛନ୍ତି ଝିଅ, ସିଏ ଖେଳିକି ଏଇ ଗେମ୍ରେ ଅଲରେଡ଼ି ଆଗକୁ ଯାଇଛନ୍ତି ବି। ତ ଏଇନା ଯେତେ ଝିଅ ବି ଖେଳିବେ, it's a opportunity for both actually. ଯେତେ ଖେଳିବେ, ଆଗକୁ ନାଁ ବି କରିବେ, କାହିଁକିନା ଓଡ଼ିଶାରେ ଆମର there are very less players in women category.
Location ଟିକେ କହିଦିଅ।
Location ହେଲା ma'am, Six Pockets, Patia Lane 2, Udan Sports Academy, Bhubaneswar.
ତ ନିହାତି ଭାବରେ ପଟିଆ ସାଇଡ଼୍ରେ ଆପଣ ସିକ୍ସ ପକେଟ୍ସକୁ ପାଇପାରିବେ ଆଉ ଏଇଠି ଯେମିତିକି ମୁଁ କହିଲି କ୍ୟାଫେର ମଜା ନେଇପାରିବେ ଆଉ ବିଭିନ୍ନ ପ୍ରକାରର ଗେମ୍ ପ୍ଲାଟଫର୍ମର ଆପଣ ଭାଇବ୍ସ ଉଠେଇ ପାରିବେ। ବିଶେଷ କରି ଆମେ ଯଦି ଆଜିକାଲି ଜେନେରେସନର ପୁଅ ଝିଅମାନଙ୍କ କଥା କହିବା, ଟାଇମ୍ ସ୍ପେଣ୍ଡ କରିବା ପାଇଁ ସେ ଖୋଜୁଛନ୍ତି ଗୋଟେ କ୍ଲବ୍। ୟା ତ ନାଇଟ୍ କ୍ଲବ୍ ଯାଉଛନ୍ତି ଅର୍ ଗେମିଂ କ୍ଲବ୍ ଯାଉଛନ୍ତି। ତ ଆପଣ ଗେମିଂ କ୍ଲବ୍ ଆସନ୍ତୁ, ଗେମ୍ ଖେଳନ୍ତୁ ଆଉ ସିକ୍ସ ପକେଟ୍ସର ମଜା ଉଠାନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।